ଓଡ଼ିଶା ଗସ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ। ଯିବେ ପୁରୀ। ପୂର୍ତ୍ତ ବିଭାଗର ନିର୍ମାଣ ନିବାସ ଗେଷ୍ଟ ହାଉସ୍ରେ ବ୍ୟବସ୍ଥା। କାଲି ମହାପ୍ରଭୁଙ୍କୁ ଦର୍ଶନ, 23ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଦିଦି କହିଲେ ସାକ୍ଷାତ ସୌଜନ୍ୟମୂଳକ, ଆଲୋଚନା ବେଳେ କେବଳ ବିକାଶର କଥା। ମାଲକାନଗିରି ମାଥିଲି ଛୁଆ ଗାଏବ ଘଟଣାର ପର୍ଦ୍ଦାଫାଶ। ପଦାକୁ ଆସିଲା ମହିଳାଙ୍କର ମିଛ ନାଟକ। ଜନନୀ ହେବା ପାଇଁ ଦ୍ୱିତୀୟ ସ୍ୱାମୀଙ୍କୁ ଦେଇଥିଲେ ପ୍ରତିଶ୍ରୁତି, ରଚିଥିଲେ ଗର୍ଭବତୀ ହେବାର ମିଛ କାହାଣୀ। ସିଡିଏମ୍ଓ କହିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆସିଲା ଡିଜେ ଆଜେକ୍ସଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରୁ ସ୍ପଷ୍ଟ। ବେକରେ ରହିଛି ଦାଗ, ଅନ୍ୟ ସ୍ଥାନରେ ନାହିଁ ଚିହ୍ନ। ସେପଟେ ଥାନାରେ ହାଜର ପାଇଁ ଆଜେକ୍ସଙ୍କର ବାନ୍ଧବୀଙ୍କୁ ନୋଟିସ୍। ଆଜି ଖାରବେଳନଗର ଥାନାରେ ହୋଇପାରନ୍ତି ହାଜର। ମାଓ ଦମନ ପାଇଁ ଓଡ଼ିଶାର ଅପରେସନ ଖୋଜ। ଆନ୍ଧ୍ରପ୍ରଦେଶର କୁସୁମପୁଟର ବିପୁଳ ମାଓ ସାମଗ୍ରୀ ଜବତ। ବିସ୍ଫୋରକ ଭର୍ତ୍ତି ସହିତ ମିଳିଲା ଇଲେକ୍ଟ୍ରୋନିକ୍ ସାମଗ୍ରୀ। ଅପରେସନ ଏଡିଜି ଅମିତାଭ ଠାକୁରଙ୍କର ସୂଚନା। ସେପଟେ ଛତିଶଗଡ଼ ବିଜାପୁର ଜିଲ୍ଲାରେ ନକ୍ସଲ ପୋଲିସ ଗୁଳି ବିନିମୟ। ଏନକାଉଣ୍ଟରରେ ଜଣେ ମହିଳା ନକ୍ସଲ ନିହତ। ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଜାରି। ବିଭିନ୍ନ ସ୍ଥାନରେ ବର୍ଷା ଓ କୁଆପଥର ମାଡ଼। ରାଜଧାନୀ ଭୁବନେଶ୍ୱର, କଟକରେ ମୂଷଳଧାରାରେ ବର୍ଷା। ଢେଙ୍କାନାଳରେ ବି ବର୍ଷିଲା। ସୁବର୍ଣ୍ଣପୁର ଉଲୁଣ୍ଡାରେ କୁଆପଥର ମାଡ଼। ଟ୍ରାପଲାଇନ୍ ପ୍ରଭାବରେ 25 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା।